ଯେତେବେଳ ପର୍ଯ୍ୟନ୍ତ ତୁମର ନିଜ ଉପରେ ଭରସା ରହିବ, କୌଣସି ଶକ୍ତି ତୁମକୁ ତଳକୁ ଖସାଇ ପାରିବ ନାହିଁ। ଲୋକମାନେ ତୁମର ସାଥ ଦିଅନ୍ତୁ ବା ନ ଦିଅନ୍ତୁ, ତୁମର ପରିଶ୍ରମ ତୁମର ସାଥ ଦେବ ଓ ତୁମକୁ ଆଗକୁ ନେଇକି ଯିବ। ଦୁନିଆର ସାହାରା ନେବା ଭୁଲ ନୁହେଁ, କିନ୍ତୁ ନିଜେ ନିଜର ସାଥ ଦେବା ସବୁଠାରୁ ବଡ଼ ଶକ୍ତି ହୋଇଥାଏ। ନିଜର ପାଦରେ ନିଜେ ଛିଡ଼ା ହୁଅନ୍ତୁ, ସେତେବେଳେ ହିଁ ତୁମର ବାସ୍ତବ ପରିଚୟ ତିଆରି ହୋଇଥାଏ। ସ୍ୱପ୍ନକୁ ପାଇବା ପାଇଁ ପ୍ରଥମେ ନିଜକୁ ଭଲ ପାଇବା ଶିଖନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ସେତେବେଳେ ହିଁ ଦୁନିଆ ତୁମ ସାଥିରେ ଛିଡ଼ା ହେବ। ପ୍ରତ୍ୟେକ ଆଘାତ ଏକ ନୂତନ ଶିକ୍ଷା ଅଟେ। ପ୍ରତ୍ୟେକ ହାରିବା ଆମକୁ ଏକ ନୂତନ ସୁଯୋଗ ଦେଇଥାଏ। ଯିଏ ନିଜକୁ ଭଲ ଭାବରେ ଜାଣି ଯାଇଥାଏ, ସିଏ କାହା ଉପରେ ନିର୍ଭର କରିନଥାଏ। ଜୀବନରେ ସାହାରା ତ ଯିଏ ନାହିଁ ସିଏ ଦେଇଥାନ୍ତି, କିନ୍ତୁ ନିଜର ଦମରେ ଚାଲିବା ହିଁ ବାସ୍ତବ ଜିତିବା ଅଟେ। ନିଜ ଉପରେ ଭରସା ରଖ, ସେତେବେଳେ ହିଁ ଦୁନିଆ ତୁମକୁ ସମ୍ମାନ କରିବ। ବେଳେବେଳେ ନିଜ ସହିତ କଥା ହେବା ଜରୁରୀ ହୋଇଥାଏ। ଏହା ହିଁ ସେହି ସମୟ ହୋଇଥାଏ ଯେତେବେଳେ ତୁମେ ନିଜର ଶକ୍ତି ଜାଣିପାରିବ। ଯଦି ତୁମର ନିଜ ଉପରେ ଭରସା ଅଛି, ତେବେ ବନ୍ଦ ହୋଇଥିବା ରାସ୍ତା ମଧ୍ୟ ନିଜକୁ ନିଜେ ଖୋଲିବାକୁ ଲାଗିବ। ଯଦି ନିଜ ଉପରେ ଭରସା ନାହିଁ, ତେବେ ସବୁଠାରୁ ବଡ଼ ସାହାରା ବି ବେକାର ହୋଇଯିବ।